ଗଜପତିର ଅଡ଼ବା ଥାନାରେ ପଶି ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ସ୍ଥାନୀୟ 6 ପଞ୍ଚାୟତର ଲୋକେ। ଗଞ୍ଜେଇ କାରବାର ମାମଲାରେ ଚଢ଼ାଉ କରି ପୋଲିସ ଜଣଙ୍କୁ ଉଠାଇ ନେବାରୁ ପ୍ରତିବାଦ। ମିଥ୍ୟା ମାମଲା ଅଭିଯୋଗ, ଥାନା ଛାଡ଼ି ପଳାଇଲେ କର୍ମଚାରୀ। ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପୋଲିସ ବସ୍ତିବାସିନ୍ଦା ଧସ୍ତାଧସ୍ତି। ସମଲେଇ ଯୋଜନା ପାଇଁ ହେବାକୁ ଥିବା ଉଚ୍ଛେଦକୁ ବିରୋଧ କରି ମୁହାଁମୁହିଁ। ଜିଲ୍ଲାପାଳଙ୍କର ଅଫିସକୁ ଧସେଇ ପଶିବାକୁ ଉଦ୍ୟମ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଏକ ଘରୋଇ କଲେଜ ହଷ୍ଟେଲରୁ ଯୁକ୍ତ 2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ସେପଟେ ବୌଦ୍ଧ କଣ୍ଟାମାଳରେ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ଆତ୍ମହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ମାଲକାନଗିରିରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ରୋଗ। ହଳଦୀକୁଣ୍ଡା ନିକଟ ଟିକରଗୁଡ଼ାରେ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆହୁରି 9 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। କଟକ ମ୍ୟୁନିସିପାଲ କର୍ପୋରେସନ କାଉନସିଲ ବୈଠକରେ ହଟ୍ଟଗୋଳ। ବିଜେପି କର୍ପୋରେଟରଙ୍କ ଧାରଣା ଓ କଳାପତାକା ପ୍ରଦର୍ଶନ। ସିଏମ୍ସି ଅଞ୍ଚଳର ବିଭିନ୍ନ ସମସ୍ୟା ଦର୍ଶାଇ ମେୟରଙ୍କୁ ଘେରିଲେ। ପୁରୀରେ ବିଜେପିର ମାନସ ମନ୍ଥନ ଆରମ୍ଭ ହେଲା। ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଏବଂ ରୋଡମ୍ୟାପ୍ ଉପରେ ବିଚାର ବିମର୍ଶ। ଦଳର ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରୀୟ ନେତା। ଯୋଗଦେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା। ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ପର୍ଯ୍ୟଟକଙ୍କର ଆକର୍ଷଣର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍? ଜୁଆର ମାଡ଼ରେ ବେଳାଭୂମି ମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗିବା ପରେ ବଢ଼ିଲା ଚିନ୍ତା। ବାଲିବନ୍ଧ ଏବଂ ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଜାରି ରହିବ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ ରହୁଥିବାରୁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା।